ସମସ୍ତଙ୍କର ଫର୍ଦାଫାସ ହେଇଯିବା। ଜୟ ଜଗନ୍ନାଥ।
ପିଇବାର୍ ଲାଗି।
କାଣା ଥିବା ଲୋକ ପୁରା ଚାଟି ମିତାନ ସଲବଲେଇ ଯାଉଛନ୍। ଏଟାକେ ରଥ ଭାବୁଥିଲୁ ଆମେ। କେନ୍ କେ ଗଲେ ଯେ ନି ପାଇବାର ମୁଇଁ କାଁ କରିବେ କହୁନ୍ ଏଟା। ଜୁହାର, ଜୟ ମାଁ ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମାଁ ସମଲେଇ କୃପାରୁ ମସ୍ତ ଥିବେ, ଦୁରୁସ୍ତ ଥିବେ, ବହୁତ ବଢ଼ିଆ ସେ ଥିବେ। ଆମେ ମାନେ ବି ବହୁତ ବଢ଼ିଆ ଅଛୁ। PSR ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ରଥଯାତ୍ରା, ତ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ବହୁତ ବହୁତ ଶୁଭକାମନା। ଜୟ ଜଗନ୍ନାଥ। ତ ଆମେ ବାହାରି ହ୍ୟାପି ରଥଯାତ୍ରା।
ହ୍ୟାପି ରଥଯାତ୍ରା।
ତ ଆମେ ମାନେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଯାହା କହେସନ୍ ସେନ୍କେ ବାହାରୁଛୁ ରଥଯାତ୍ରା ଦେଖି। ଆଉ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କାହା କହେସନ୍ କମେଣ୍ଟ ମାନେ ବି ଦଉନ୍ ଆଉ ଦେଖୁନ୍ କେନ୍କେ ଆମେ ଯାଉଛୁ। ତ ଚାଲୁନ୍ ଏନ୍ଜୟ କରବା, ଲେଟ୍ ନାଇଁ କରୁନ୍।
ଚଲୁନ୍ ଚଲୁନ୍, ପିକ୍ ଯିମା, ପିକ୍ ଯିମା। ଚଲୁନ୍, ପିକ୍ ଯିମା, ପିକ୍ ଯିମା।
ଆଉ ଜିମା ଟିକେ ରହୁନ୍। ତ ଗୋଟେ ଖତରନାକ ମାନେ ଖତରନାକ ହେ କି କାଣା ହେ କି ପାଗଲପନ ହେ କି ୟୁଟ୍ୟୁବ୍ର କାଣା ମୁଇଁ ନି ଜାନି, ବାକି ଜଷ୍ଟ ଅପଡେଟ୍ ଆସିছে, ତ ଅପଡେଟ୍ ଆପଣଙ୍କୁ ପହଲା ଦେଇ ଆସି କହିଲି। ତ ୟୁଟ୍ୟୁବ୍ରୁ ଜଷ୍ଟ ମେସେଜ୍ ଆସିছে କି ଜୁଲାଇ 29 ନୁ ଯେତ୍କି ଜଣ ନିୟର ସବସ୍କ୍ରାଇବର ହାଇଡ୍ କରିଛନ୍ ସବୁ ଉଡ଼ିଯିବା, ସମସ୍ତଙ୍କର ସବସ୍କ୍ରାଇବର ପବ୍ଲିକ୍ ହେଇଯିବା। ତ ଏଇଟା କାଣା ଆପଣମାନେ ୟୁଟ୍ୟୁବ୍ର ପାଗଲପନ ବୋଲବେ କି ନା ଇନସାଫି ବୋଲବେ କି ବଢ଼ିଆ ଡିସିସନ୍ ବୋଲବେ, କାଣା କହିବେ କହୁନ୍। ବାକି ଏଇଟା ସତ ଆଉ ମୁଇଁ କମ୍ୟୁନିଟି ପୋଷ୍ଟ ବି ଦେଇଛେଁ ପୁରା ତାର ଡିଟେଲ୍ସ ସାଙ୍ଗେ। ଆଉ ଦେଖୁନ୍, ଆଉ ଜୁଲାଇ 29 ତାରିଖରୁ ସମସ୍ତଙ୍କର ଫର୍ଦାଫାସ ହେଇଯିବା। ତ ଆପଣମାନେ କମେଣ୍ଟ କରିକି କହିବେ ୟୁଟ୍ୟୁବ୍ କେନ୍ତା ଡିସିସନ୍ ନେଇଛେ ଏଇଟା। ଆଉ ତାମାନେ କହିଲା କି ବହୁତ ସାରା ଜିନିଷ ମାନେ ଅନଏଥିକାଲ ଚାଲୁଛେ, ସେଥିର୍ଲାଗି ଆମକୁ ଡିସିସନ୍ ନେବାର ଲାଗି ପଡ଼ଲା। ଆଉ ବାକି ସବୁ ତ କମ୍ୟୁନିଟି ପୋଷ୍ଟରେ ଅଛି। ତ ଆପଣମାନେ କମେଣ୍ଟ କରିକି କହିବେ ଡିସିସନ୍ଟା ଠିକ୍ ହେ କି ଭୁଲ ହେ କି କାଣା ହେ। ତ ଚାଲୁନ୍ ବାହାରମା, ନ୍ୟୁଜ୍ଟା ଏତ୍କି ହେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
ଖାଲି ଜଙ୍ଗଲ ଆଉ ଜଙ୍ଗଲ, ପୁରା ବର୍ଷା ମାସେ ସବୁଆଡ଼େ ଖାଲି ଗ୍ରୀନ୍ ହେଇଯାଇଛି ପୁରା। ଆଉ ରାସ୍ତାର ମଜା ନେଇ ନେଇକି ପୁରା ମସ୍ତ ମୌସମ ଥି ଆମେ ମାନେ ଚାଲଲୁ ଶ୍ରୀକ୍ଷେତ୍ର ଧାମ। ଜୟ ଜଗନ୍ନାଥ।
ପିଇବାର୍ ଲାଗି, ପିଇବାର୍ ଲାଗି।
କାଣା ଥିବା ଦହି
ଦାରୁ।
ତ ଆଜି
ଦାରୁ ନାଇଁ ପିଓ, ମଜାକ କରୁଥିଲେ।
ଶ୍ରୀକ୍ଷେତ୍ର ଧାମ ଯିମା, କାଲିଆ ଡାକିଛନ୍। ଆଉ ଚାଲୁନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଟା ଆମେ ପହଞ୍ଚିଗଲୁ ଆଉ ଚାଲି ଚାଲି ଯାଉଛୁ। ଆଉ 1 କିଲୋମିଟର ଅଛି ତାହେଲେ କହୁଛନ୍। ତ ଗାଡ଼ିକେ ପାର୍କିଂ କରିକିରି 1 କିଲୋମିଟର ମର୍ଣ୍ଣିଂ ୱାକ୍ କରବାର୍କେ ପଡ଼ବା। ଏଇଟା ଦେଖ ରେ, ଲୋକ ପୁରା ଚାଟି ମିତାନ ସଲବଲେଇ ଯାଉଛନ୍, ପୁରା ଚାଟିକି କେତେ ଦିସନ୍ କି ପୁରା ସଲବଲ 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 ସବୁଆଡ଼େ ହଉଛନ୍ ଖାଲି। ଆଉ ହଁ, କାଁ ହଁ ବୈରନ ପୋକ ମିତାନ କରେ ଗଦେ ହେଇଯାଇଛନ୍ ପୁରା ଲାଲ ଲାଲ ଯେନ୍ 100 ଗୁଡ଼ିଆ କେତେ ଗୁଡ଼ିଆ ଥିସନ୍ ଯେ।
ବୈରନ ପୋକ, ବୈରନ ପୋକ, ବୈରନ ପୋକ କେନ୍ତା ଗଦେ ବୈରନ ପୋକ ଯେନ୍ତା ଗଦେ ଗଦେ ହେଇଥିସନ୍।
ହଁ ପରେ ଏ ବୁଆ ଆମେ ରଥ ବୋଲୁଥିଲୁ, ହେଟାକେ ଦେଖୁନ୍ ମନ୍ଦିରରେ ଦେଖିଲା ବେଲେ ଯେତ୍କି ଲୋକ ଅଛନ୍ ସେ କାଣା ଦେଖିବେ। ଏ ପାଖେ ଆମେ ରଥ ବୋଲୁଥିଲୁ, ବାନା ମାନେ ଲଗେଇ ଦେଇଛନ୍ ଯେ ରଥ ଭାବୁଥିଲୁ ଏଇଟା।
ମୁଇଁ ବି ଭାବୁଥିଲି ରଥ ହେଇକିନା।
ଆଉ ଏଥର ପୁରା 3 ବରଷ ପରେ ହଉଛେ, ଇଏ ପୁଲିସ ମାନେ ନେଇକିରି ଆର୍ମି ଫୋର୍ସ ପୁରା ସବୁଆଡ଼େ ଚାପି ଯାଇଛନ୍। ବହୁତ ଭିଡ଼ ଅଛନ୍, 10-20 ହଜାର 50,000 ଲୋକ ଥିବେ ଏନ୍ତା ଲାଗୁଛି।
ଦେଖୁନ୍, ଆମେ କାଁଟା କି ରଥ ଭାବୁଥିଲୁ ଯେ, ସେଟା କି ରଥ ଭାବୁଥିଲୁ, ଦେଖିଲା ବେଲେ ହନୁମାନ ମନ୍ଦିର, ହନୁମାନ ଭଗବାନଙ୍କ ମନ୍ଦିର।
ଏଇଟାକେ ରଥ ଭାବୁଥିଲୁ ଆମେ, ଦେଖିଲା ବେଲେ ମନ୍ଦିରେ।
ଜୟ ହନୁମାନ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଖୁସି ହଉଥିଲୁ, ଦାନ ଧର୍ମ କରୁଛନ୍ ଇନେ। ଚାଲୁନ୍ ଏନ୍ଜୟ କର୍ମା ପିଇ, ଚାଲୁନ୍ ପିଇମା, ଚାଲୁନ୍ ପିଉ। ଲମ୍ବା ଲାଇନ୍ ଲାଗିଛେ ପୁରା, କେତେ କେତେ ଲମ୍ବା ଲାଇନ୍, 2-3 କିଲୋମିଟର ହେବା କେଁ ହେଇଯିବା ନା? କମଲା କଲର ଲାଲ କଲର ପାନି ସବୁ ମିଲୁଛେ। ଚାଲୁନ୍ ଟିକେ ଏନ୍ଜୟ କର୍ମା।
ପିଇବି ଆସନ୍ତୁ
ହଁ, କେନ୍ ପିଇବ
ନନା
ଦେଖୁନ୍। ଆଉ ଏଟା ଚାଲିଲା ରଥ। ଜୟ ଜଗନ୍ନାଥ।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ରନେ ଆଜି ବହୁତ ଭିଡ଼ ହେଇଥିଲା, ଯେନ୍ଟାକି ଭଟଲି। ଆଉ ଏତେ ବଢ଼ିଆ ସୁନ୍ଦର ହିସାବରେ ରଥ ସଜା ହେଇଥିଲା, ନାଇଁ କହୁନ୍, ବହୁତ ଖୁସି ଲାଗଲା। ଆଉ ବହୁତ ଜନସମାଗମ ବି ହେଇଥିଲା, ବହୁତ ଲୋକ ଆସିଥିଲେ ଆଉ ବହୁତ ମଜା ଲାଗୁଥିଲା। ଆଉ ଆମେମାନେ ତ ଏନ୍ଜୟ କଲୁ ବହୁତ, ଆପଣମାନେ ଏ ଭିଡ଼ିଓରେ ଏନ୍ଜୟ କରୁନ୍।
ଜନ ସମୁଦ୍ର ଏ ପୁରା, ପୁରା ପୁରୀ କମ୍। ଏଟା ଆମର ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ହେ, ଠିକ୍ ହେ?
50 ଟଙ୍କା ଲେଖା ମିଠେଇ ଦେଇଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି।
ହଁ। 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 ଜୟ ଜଗନ୍ନାଥ। ବହୁତ କଷ୍ଟ ଆଗକେ ଆସବାର୍କେ ପଡଲା, ଏଇଟା ଭଗବାନ ସାଥ ଦେଲେ।
ଟଙ୍କା ଲେଖା ମିଠେଇ ଦେଇଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି। ହରେ ବାଲେ ବା ଭାଇ ରେ।
ଭିଡ଼ ଉପରେ ଭିଡ଼ ଖାଲି ରେ ବୁଆ, ଏଇଟା ମେଲା ଚାଲିছে ଏଇନା ସବୁ। ମଞ୍ଚୁରିଆନ ଚାଉମିନ ହଁ ଖାଲି ବି ଅଛି ଇହାଦେ, ଖାଇ ହେବା ମସ୍ତ। 3 କିଲୋମିଟର ଚାଲି ଚାଲି ପଳେଇ ଆଇଲୁ, ଜଣା ନାଇଁ ପଡିଲା। ତ ତାପରେ ଦେଖିଲୁ ଫାଷ୍ଟଫୁଡ ସେଣ୍ଟର, ଆଉ ଖାନା କେନ୍ତା ନାଇଁ କଲା ଯାତ୍ରା ଭଗବାନଙ୍କର ଦର୍ଶନ ହେଇଗଲା, ଇହାଦେ ପ୍ରସାଦ ଖାଇବା ଏଇଟା ହେଲା।
ମଞ୍ଚୁରିଆନ।
ଗୋଟେ ଭେଜ ଚାଉମିନ ଆଉ ଗୋଟେ ଭେଜ ମଞ୍ଚୁରିଆନ, ଭେଜ ଚାଉମିନ ଗୋଟେ ଭେଜ ମଞ୍ଚୁରିଆନ ଗୋଟେ ହେଲା। ସବୁ ଭେଜ ବଢ଼ିଆ ତମେ ବନାଲୁ, ଇହାଦେ ମଗାଲୁ, ଇହାଦେ ମିଳିଗଲା। ସୁପର ଫାଷ୍ଟ ସର୍ଭିସ କେନ ପାଇବେ ଏନ୍ତା ସୁପର ଫାଷ୍ଟ ସର୍ଭିସ। ପୁରା କି ଗୋଟେ କହିଦିଅ ମତେ। କାଣା ଖାଇବ ରେ ଦେ, କାଣା ଖାଇବ କହ?
ଗୁପଚୁପ।
ଗୁପଚୁପ ଚୁପ୍ ଚୁପ୍ ଚଲ, ହାଡ଼େ ବହୁତ ଅଛି।
ଚୁପ୍ ଚୁପ୍ ଚୁପ୍।
ଆମର ରଥଯାତ୍ରା ଖଜା ବହୁତ ଫେମସ୍ ଯାହା ବି କହନ୍।
କେନ୍ ଖଜା?
ସବୁ ଖଜା, ଇଏ ଖଜା ବୋଲେ ମିଠା। କାଁ କରିବ ରେ ସମ୍ବଲପୁରିଆନ ସମ୍ବଲପୁରୀ ଭାଷା ବୁଝବାର୍ ନାଇଁ, ଏଟା ସବୁ ଖଜା କହେସନ୍।
ହଁ।
ଛୋଟ ଛୋଟ ଥିଲୁ ଆମେ ମାନେ ଘରେ 20-30 ଟଙ୍କା ଏନ୍ତା ଦଉଥିଲେ। ତ ରଥଯାତ୍ରା ହେଲେ ପାନ୍ ଖଜା ଏଇଟା ମାନେ ଘିନୁଥିଲୁ, ଖାଉଥିଲୁ। ଏଟା ସବୁ ଖଜା କହେସନ୍। ଆଉ ସିଆଡ଼େ ଭଗବାନଙ୍କର କାର୍ଯ୍ୟକ୍ରମ ଚାଲିଛେ। ଆଉ କେନ୍ଟା କାଣା ବିକୁଛନ୍ ବୋଇଲ?
ମୁଢ଼ି ଉଖୁରା କାଣା ବିକୁଛୁ?
ହଁ, ଉଖୁରା ହେ। କାଣା ଏଇଟା?
ଉଖୁରା ଉଖୁରା।
କେତେ ଏଇଟା?
କଠା 60 ଟଙ୍କା।
କଠା 60। କେତେ କଠେ ନେଇଯିମା?
କଟେ ନ ବେଶୀ ନାଇଁ।
ହଁ, କଠେ ଦେଇଦିଅ ଗୋ। ହଁ, ଦେ ମନ୍ଦିର, ମାଉସୀ ମା ମନ୍ଦିର ହାତ ଆଇଏ।
ପିଆଟା ଅଛି ନା ଦେଖ।
ତ ରଥ ଘିଚା ତ ସରିଲା, ଫେର୍ କେ ଷ୍ଟାର୍ଟ ହେବା 7 ବଜେ। ଆମର ରଥ ପଡ଼ିଆକେ ରଥ ଗଲା, ଆଉ ନୂଆ ମାଉସୀ ମା ମନ୍ଦିର ବନୁଛେ ହେନେ। ବାକି 10 ବଜେ ତକ ରହି ନାଇଁ ହୁଏ ରାତି। ତ ରଥ ଦେଖିଲୁ, ପଲାଲୁ, ଆଉ ମଜା ଲାଗଲା। ବହୁତ ଦିନ ପରେ ରଥ ଦେଖିକିରି, କୋଭିଡ ଫୋଭିଡ ଥିଲା, ଦେଖି ନାଇଁ ହୋତେ। ଆଉ ଏତ୍କି ବଡ଼ ରଥ ତ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି, ତାମାନେ ଫାର୍ଷ୍ଟ ଟାଇମ୍ ଦେଖିଲେ, ବହୁତ ମଜା ଲାଗଲା। ତ ଆମେ ଆସିଥିଲୁ ଭଟଲି, ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଧାମ ଯାହାକେ କହେସନ୍, ଆଉ ବହୁତ ଫେମସ୍ ରଥଯାତ୍ରା ହେସି। ଆଉ ପାଖେ ଗୋଟେ ଅତାବିରା ପାଖେ ଗୋଟେ ହେସି, ସେନ 5-6ଟା ଗାଁର ରଥ ମାନେ ଆଏସନ୍। ତ ଚୁଜ୍ କରୁନ୍, ଦେଖିଯିବା। ବାହୁଡ଼ା ଫେରେ ରହେଲା, ଆଉ ତ ସବୁଦିନ ଲାଗେ, ସରିଲା, ବାହୁଡ଼ା ଫେରେ ହେଲା। ତ ଚାଲୁନ୍ ଯିମା। ମହାନ ମୁସ୍କିଲ ହେଇଗଲା ଏଇଟା, ଏତ୍କି ଭିଡ଼ ଭିତରେ ଇହାଦେ ହାତ ଧରି ଧରି ଚାଲୁଥିଲେ, ବୋତଲ ମତେ ଧରିଦେଲେ, ଆଉ କେନ୍କେ ଗଲେ ଯେ ନି ପାଇବାର୍ ମୁଇଁ, କାଁ କରିବେ କହୁନ୍ ଏଟା। ହଁ ନା ଦେଖୁନ୍, ହଁ ଦେ କେତେ ଆସିକିରି ଅଛ ଏଇନେ?
କେତେବେଲୁ ଭଲ ହେଇଛେ କହୁଛ ଆଖ ଚାଖ ଥିଲି କେନ୍ତି ଥିଲୁ କିଏ ଦେଖିଛି କିଏ କେନ୍ତି ଭାଗବା ଟିକେ ଜଣା ନି ପଡ଼େ।
ମୁଁ ତ ଖୁସି ତମକୁ ହେଣା। ଚଲ ଦେଖୁନ୍, ଫେର୍ ସେ ଆସିକିରି ଆଗରେ ଅଟକିଛନ୍। ମୁଇଁ ଯେ ପୟାଡ଼େ ଖୁଜଛେ, ପୟାଡ଼େ ରହିଗଲେ ବୋଲିକିରି ଆସିକିରି ଆଗରେ ଆଇଛନ୍। ଏନ୍ତା ଲୋକମାନେ ହିଁ ହସନ୍ ଏଇଟା।
କିଛି ବି ଖାଇନି ପାରିଲି, ଖାଇମି କି ନା ଚାଉମିନ ଖାଇବି କହୁଛି, ଖାଇମି
ତ ହଁ, ଖାଲି ହେତ୍କି ନ ଭାବିଥିଲେ ଯାତ୍ରା ଗଲେ ପାପଡ଼ ଖାଇମି, ପାନ୍ ଖାଇମି, ଇଟା ଖାଇମି, ସେଟା ଖାଇମି, ଭାତ ନି ଖାଇ ଦୁଃଖ ପରେ।
ଘରେ ଭାତ ନି ଖାଇ ଆଇଛେ, ମୁଇଁ ଖାଇମି ଖାଇମି କିନା।
ଆଉ ଇଆଡ଼କେ ଆଇଲା ବେଲେ 10,000 ଲୋକ ଦେଖିକିରି 12 ବାଜିଗଲା ରେ ବୁଆ, ନି ହେଲାନି ହଉ ବୋଇଲୁ। ଆଉ ଫେର୍ ହଜିଗଲେ ତ ଆଉ ତାଙ୍କର ହୋସ ଗୋସ ଉଡ଼ି ଯାଇଥିଲା ନା।
ଭାତ ଖାଇ ଦେଇଥିଲେ ଖାଇନି ହେସି ନା।
ହଜିଗଲେ କେନ୍ତା ଲାଗୁଥିଲା?
କିଛି ନାଇଁ, ଟିକେ ପାଇମି ନି ପାଇମି ଟିକେ ଲାଗୁଥିଲା।
କିବା କେନ୍ ଆଣିକି ଛାଡ଼ି ଦେଇକିରି ପଲାଲେ ବୋଧଲେ। ମୁଁ ଜାଣିଥିଲି କେନ୍ ଆଡ଼ୁ ତାଙ୍କର ଆଇଡ଼ିଆ ଥିସି କେନ୍ ଆଡ଼ୁ ଅଟକିଥିବେ ବୋଲିକି ଭାବୁଥିଲି, ବାକି ହେଲା ଚିନ୍ତା ଲାଗଲା କେନ୍ ଆଡ଼େ ଆସିକି ହଜିଗଲେ, ଇହାଦେ ହାତ ଧରିକି ଚାଲୁଥିଲେ ଆଉ ବୋଲୁଥିଲି ଏଇଟା। ସାଙ୍ଗେ ସାଙ୍ଗେ ଚାଲ, ବୁଟ ବୁଟ ଆଗକେ ଚାଲବା ଦରକାର ନା ନ, ଏନ୍ତା ହିଁ ଭିଡ଼ ଅଛନ୍। ଇଆଡ଼େ ଆମର ସବୁ ଯାନବାହନ ମାନେ ଅଛେ, ତ ରାସ୍ତା ପାର ଯୋଉ ପିପ୍
ବାବାରେ, ଏତେ ଭିଡ଼ ଭିଡ଼ ଥିଲା, କିଛି ଖାଇକି ମନେ ଲାଗଲା।
ଖାଇବ କାଣା କି ଗରମ ଥିନା ଫେରେ ଭିଡ଼ ଥିନ। ଇହାଦେ କରୋନା ମହାପ୍ରଭୁ ଥିଲେ ତ ସମସ୍ତଙ୍କୁ ଆଶୀର୍ବାଦ ଦେଇଥିତେ ଇହାଦେ ନି କେଁ। କାଇଁ ବନ୍ତରାନ ରଖା ହେଇছে ଆମର ଗାଡ଼ି, ଆମର ବୁଲେଟ, ଆମର ହେଲିକପ୍ଟର। ଆଦେ
ଆମର ଏখাନ ହେଲିକପ୍ଟର ବାହାରବା, ଉଡ଼ି ଉଡ଼ି ଯିମା। ଆମର ଦୁଇ ଚକିଆ ହେଲିକପ୍ଟର।
କେତେ ଭିଡ଼ ପୁରା ଏଇ ଜାଗାରେ।
ପୁରା ଟ୍ରାଫିକ ଜାମ୍।
ମୁଇଁ ତ ଭାବି ନିଥିଲି ଯେ ଏଡ଼କି ଛୋଟ ଗାଁରେ ବି ଏତେ ଭିଡ଼ ହେସନ୍ କହିକିନା। ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଭିଡ଼, ବିଶ୍ୱାସ ବି ନି କରବେ। ଆଉ ଇଆଡ଼େ ଏତେ ହୁଡ଼ା କୁଦା ହେସି ଯେ ବି ନି ଜାନି ମୁଇଁ। ଦେଖୁନ୍, ବସ୍ ଥି ବି ପଲେଇ ଆଇଛନ୍ ଲୋକ ଦେଖବାର୍ ଲାଗି। ମହାରାଜ ବସ୍ ଥି, ମହାରାଜ ମହାରାନୀ ନି ଆସି, ମହାରାଜ ହେଇଛେ। ଏଟା ମହାରାଜ ବସ୍ ହେଇଛେ।
ଛତିଶଗଡ଼ ଆଡ଼େ ଅଛି, ଆସୁଛନ୍ ଆଡ଼େ ଲୋ।
ମହାରାନୀ ବସ୍ ତ ନି ନ। ଆଉ ବହୁତ ଭିଡ଼, ବହୁତ ବହୁତ ପୁରା। ଦେଖୁଛନ୍, ଟ୍ରାଫିକ ଛେକା ହେଇଯାଇଛି, ଛାଡ଼ବା ନି ଆମକେ।
ଚલો।
କେନ୍ତା ଲଢୁଛନ୍ ଦେଖୁନ୍। ମୋର୍ ଘର ଅଛି କହୁଛନ୍, ଆମର୍ ଘର ତ ନି ନ ବୁଆ। ତୁମର ଘର ଅଛି?
ନା ନା ବୁଆ।
ମୋର୍ ମୋର୍ ଘର ନି ନ ବୁଆ।
ଫିର ବି ଅଟକିଛୁ ନି ଦେଖବା। ଫିର ବି ଅଟକିଛୁ, ଚલો।
ଦେଖୁନ୍, ଟ୍ରାଫିକ ଲାଇନ କେତେ ଅଛନ୍ ଯେ, ବାପରେ।
ଧମନା ସାପ ମେତା ଲମିଛନ୍ ରେ ବୁଆ।
ଧମନା କାଣା? ଧମନା ସାପ ତ ତିଆର ଥିସି, ଅଜଗର।
ହଁ,
ଅଜଗର ସାପ ଗିଲବେ ପୁରା।
ଏହା ଟିକେ ଖାଲି ଆସିଲା।
ବୁଢ଼ା ସାପ, ବୁଢ଼ା ସାପ।
ଅକ୍ସିଜେନ ମିଲଲା ରେ ବୁଆ, ଥଣ୍ଡା ହବା ଟିକେ ମିଲଲା।
ଖାଏ ଲାଗଲା, ଏତ୍କି ଭିତରେ କାଣା ଖାଇବେ ନି ପଛେ ହଉ ରେ ବୁଆ, ପେଟ ନି ଭରୁ, ପଲାବାଟା ହିଁ ବେଷ୍ଟ ହେ।
ଅକ୍ସିଜେନ ନି ମିଲତେ ରେ ବୁଆ।
ହଁ।
ଲହଲାଇକେ ସବୁବେଲେ ଖାଇବାଟା ଦରକାର। ଆରେ କେହିଁ ଗଲେ ଦେଖନ୍ତୁ, ଜଙ୍ଗଲ ଭିତରେ ଜାମ ଖାଇମି ବୋଇଲେ ନା, ଏଟା ଜାମ ଗଛ ନିକେ ଯାଇଛନ୍ ଜାମ ତୁଲି। କାଁ କରବେ ଏଇଟା କହୁନ୍? ଦେଖୁନ୍, ଏଇଟା ଜାମ, ଏଟା କହେସନ୍ ଜାମ ଖେଇ। କାଁ ବୋଲସନ୍? ଜାମ ଖେଇ। କେତେ ଜାମ ପଡ଼ିছে ଦେଖୁନ୍, କେତେ ଜାମ ଅଛେ। ଜାମ ଗଛ କଲେଜ ସାପ ଥିସି ଗୋ, ମୁଇଁ ଛୋଟ ବେଲେ ପଢ଼ିଥିଲି। ସିରେ ତଲେ ପଡ଼ିଥିଲା, ଖାଇ ଦଉଛନ୍, ଝାଡ଼ା ବାନ୍ତି କେତେ କଥା।
ପଡ଼ି ବି ଦେଲା ରେ ଟଣା, ଭାଙ୍ଗି ବି ଦେଲେ।
ତୁଲି ଦେମି?
ଜାମ ଖାଇ କେନ ତୁଲି ପାରବ ଯେ?
ହବା ଯେ।
ପାଖେ ନାଇନ। ଜାମ ନି ଖାଇଲେ କେଁ ମଜା? ବାହାରେ ଜାମ ଖାଇବାର ଗୋଟେ ମଜା ଅଲଗା ଏ ପୁରା। କେତେ ସୁନ୍ଦର ଜାଗାଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ପୁରା।
ଆଉ ଏତେ ସୁନ୍ଦର ଜାଗାରେ ବୁଲୁଛୁ ଆମେ।
ସେ ଭିତରକେ ତ ଗଲୁ ଯେ କେନ୍ତା ଲାଗିଗଲା, ଇନା ପଛେ ହାୟ ଲାଗୁଛେ।
ତ ସରିଲା ରଥଯାତ୍ରା, ଆଉ ଫିରୁଛୁ ଘରକେ। ଆଗକୁ ଦେଖୁନ୍, ମୁଁ କେନ୍ତା ମୁଡ଼ି ଦେଇଛନ୍। ସତ କି ଝଗଡ଼ା ହଉଛେ ନା, ମନକେ ଦୁଃଖ ଦେଇଛନ୍, ମୁଁ କେନ୍ତା ଫୁସକେଇ ଦେଇଛନ୍ ଦେଖୁନାହାନ୍ତି। ତ ଚାଲୁନ୍ ଘରକେ, ଯାମା ତାହାକୁ। ଆରେ କବାଟ ତ ଖୋଲା। ଦେଖନ୍ତୁ, ଆସିକିରି କବାଟ ଦେଇ ଦେଇଛନ୍ ଏଇଟା। ପହଞ୍ଚିଗଲୁ ଆଉ ଭଲ ଲାଗିଲା ରଥ ଦେଖା। ଆଉ ତାଙ୍କର ତ ମନ କାଁ ହେଲା ଯେ ଖଟା ଅଛି ମୋର୍ ଲାଗି ବୋଲୁନ୍ ତ କାଣା ଟିକେ ମଝିରେ ଡିଷ୍ଟର୍ବ କରିଦେଲି ତାଙ୍କର। କେତେ ବଢ଼ିଆ ମଜା ସେ ବୁଲୁଥିଲେ। ଆଉ ତ ଦେଖମା ଆଉ ବୁଝବାର୍କେ ପଡ଼ବା। ତ ଆଜି ବ୍ଲଗ୍ଟା ଇନ ଏଣ୍ଡ କରୁଛୁ, ଫେର୍ ଦେଖାମା ନେକ୍ସଟ ବ୍ଲଗ୍ନେ। ଆଉ ରଥଟା କେନ୍ତା ଲାଗଲା, ରଥ ଦେଖା କେନ୍ତା ଲାଗଲା, କମେଣ୍ଟ କରିକି ସିଓର କରିବେ। ତ ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ସେତିକି ଟାଟା, ବାଏ ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।